ଗୁଇନ୍ଦା ବିଭାଗ ରହିଛି, ମୁଁ ଆରମ୍ଭରୁ କହିଛି, କେବଳ ପଲିଟିକାଲ ସୁରକ୍ଷା ଦେବା ପାଇଁ ଗୁଇନ୍ଦା ବିଭାଗ ରହିଛି। କେତେବେଳେ ପଲିଟିକାଲ ଲୋକ ଆସିବେ, କେଉଁଠି କାଳେ କିଏ ଘେରିଯିବ, କିଏ କ'ଣ କରିଯିବ, କିନ୍ତୁ ଏଠି ମରନ୍ତୁ। ଏଠି ମୁଜାଫରବାଦରୁ ଆସିକି ଏଠି ଏତେ ସେଠୁ ହିନ୍ଦୁମାନଙ୍କୁ ହତ୍ୟା କରିକି ଏଠି ଲୁଚିକି ରହୁଥିଲେ, ଗୁଇନ୍ଦା ବିଭାଗ କ'ଣ କରୁଥିଲା? ମୁର୍ଶିଦାବାଦରୁ ସେଠୁ ଆସିକି ଏଠି ଯେଉଁ ଲୁଚିକି ରହିଲେ ହିନ୍ଦୁମାନଙ୍କୁ ହତ୍ୟା କରିକି ଝାରସୁଗୁଡ଼ାରେ, ଗୁଇନ୍ଦା ବିଭାଗ କ'ଣ କରୁଥିଲା? ତେଣୁ ଗୁଇନ୍ଦା ବିଭାଗ କେବଳ ରହିଛି କେବଳ ପଲିଟିକାଲ ସୁରକ୍ଷା ଦେବା ପାଇଁ ନା ଏ ଆତଙ୍କବାଦୀ ଯେଉଁମାନେ ହତ୍ୟା କରୁଛନ୍ତି ଧର୍ମ ପଚାରିକି ସେମାନଙ୍କୁ ମାନେ ରହିଛି କେବଳ ଗୁଇନ୍ଦା ଇନଆକ୍ଟିଭ ରହିଛି ସେଇ ଜାଗାରେ, ଯେଉଁ ଜାଗାରେ କେବଳ ହିନ୍ଦୁମାନେ ହତ୍ୟା ହେବେ? ଗୁଇନ୍ଦା ବିଭାଗ ରହିଛି, ମୁଁ ଆରମ୍ଭରୁ କହିଛି, କେବଳ ପଲିଟିକାଲ ସୁରକ୍ଷା ଦେବା ପାଇଁ ଗୁଇନ୍ଦା ବିଭାଗ ରହିଛି। କେତେବେଳେ ପଲିଟିକାଲ ଲୋକ ଆସିବେ, କେଉଁଠି କାଳେ କିଏ ଘେରିଯିବ, କିଏ କ'ଣ କରିଯିବ, କିନ୍ତୁ ଏଠି ମରନ୍ତୁ। ଏଠି ମୁଜାଫରବାଦରୁ ଆସିକି ଏଠି ଏତେ ସେଠୁ ହିନ୍ଦୁମାନଙ୍କୁ ହତ୍ୟା କରିକି ଏଠି ଲୁଚିକି ରହୁଥିଲେ, ଗୁଇନ୍ଦା ବିଭାଗ କ'ଣ କରୁଥିଲା? ମୁର୍ଶିଦାବାଦରୁ ସେଠୁ ଆସିକି ଏଠି ଯେଉଁ ଲୁଚିକି ରହିଲେ ହିନ୍ଦୁମାନଙ୍କୁ ହତ୍ୟା କରିକି ଝାରସୁଗୁଡ଼ାରେ, ଗୁଇନ୍ଦା ବିଭାଗ କ'ଣ କରୁଥିଲା? ତେଣୁ ଗୁଇନ୍ଦା ବିଭାଗ କେବଳ ରହିଛି କେବଳ ପଲିଟିକାଲ ସୁରକ୍ଷା ଦେବା ପାଇଁ ନା ଏ ଆତଙ୍କବାଦୀ ଯେଉଁମାନେ ହତ୍ୟା କରୁଛନ୍ତି ଧର୍ମ ପଚାରିକି ସେମାନଙ୍କୁ ମାନେ ରହିଛି କେବଳ ଗୁଇନ୍ଦା ଇନଆକ୍ଟିଭ ରହିଛି ସେଇ ଜାଗାରେ, ଯେଉଁ ଜାଗାରେ କେବଳ ହିନ୍ଦୁମାନେ ହତ୍ୟା ହେବେ?